ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଆଜି ଆମେ ତିନୋଟି ଅଲଗା ଅଲଗା ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଦେଖିବା, ଯେଉଁଥିରେ Agriculture Promotion and Investment Corporation of Odisha Limited ଏବଂ ସେକେଣ୍ଡରେ ରହିଛି ଜିଲ୍ଲା ପରିଷଦ ବରଗଡ଼, ଯେଉଁଥିରେ ଜିଆର୍ଏସ୍ ନିଯୁକ୍ତି ଏବଂ ଥାର୍ଡ଼ରେ ରହିଛି NTPC assistant engineer operation ଏବଂ ମେଡ଼ିକାଲ ସ୍ପେଶାଲିଷ୍ଟ ନିଯୁକ୍ତି। ତିନୋଟି ନୋଟିଫିକେସନ୍ ଆମେ ଡିସ୍କସନ୍ କରିବା ଏବଂ ତିନୋଟିର ନୋଟିଫିକେସନ୍ ଏବଂ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ସେଠି କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ତେବେ ଆରମ୍ଭ କରିବା ଭିଡ଼ିଓଟିକୁ। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Agriculture Promotion and Investment Corporation of Odisha Limited, APICOL, 143ଟି ନିଯୁକ୍ତି, ଷ୍ଟେଟ୍ ରିସୋର୍ସ ପାର୍ସନ୍ SRP ଏବଂ ଟ୍ରେନିଂ କୋଅର୍ଡ଼ିନେଟର ଏବଂ ବ୍ଲକ୍ ରିସୋର୍ସ ପାର୍ସନ୍। ଏଥିରେ ଆବେଦନ କରିବେ 31/5 ହେଉଛି ଲାଷ୍ଟ ଡେଟ୍। ତା ଆଗରୁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଅନଲାଇନ୍ ମୋଡ଼ରେ ଆବେଦନ କରିବେ। ତା'ର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି ଏବଂ ଏଥିରେ ବୟସ ସୀମା ରହିଛି 70 ବର୍ଷରୁ ଅଧିକ ହୋଇନଥିବ। କ୍ୱାଲିଫିକେସନ୍ ରହିଛି ପିଜି କିମ୍ବା ଗ୍ରାଜୁଏସନ୍ କିମ୍ବା ଡିପ୍ଲୋମା କରିଥିବେ ରିଲେଭେଣ୍ଟ ଟ୍ରେଡ଼୍ରେ ଏବଂ ବିଶେଷ ଜାଣିବା ପାଇଁ ନୋଟିଫିକେସନ୍ ଚେକ୍ କରନ୍ତୁ। ଷ୍ଟେଟ୍ ରିସୋର୍ସ ପାର୍ସନ୍ SRP ପାଇଁ 95ଟି ନିଯୁକ୍ତି, ସାଲାରୀ ରହିଛି 11,916। ଟ୍ରେନିଂ କୋଅର୍ଡ଼ିନେଟର TC ପାଇଁ ଗୋଟିଏ ନିଯୁକ୍ତି, ସାଲାରୀ ରହିଛି 18,536। ବ୍ଲକ୍ ରିସୋର୍ସ ପାର୍ସନ୍ BRP ପାଇଁ ଗୋଟିଏ ନିଯୁକ୍ତି, ସାଲାରୀ ରହିଛି 9,930। ଆବେଦନ ପାଇଁ ୱେବସାଇଟ୍ରେ apicol.nic.inରେ ଲଗ୍ଇନ୍ କରି ଅନଲାଇନ୍ ଆବେଦନ କରିପାରିବେ, ଯାହାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏହି ୱେବସାଇଟ୍ରେ ଯାଇ ଆପଣ ଭିଜିଟ୍ କରି ଆବେଦନ କରିପାରିବେ କିମ୍ବା ନିକଟସ୍ଥ ସାଇବର କ୍ୟାଫେରେ ଯାଇ ଆବେଦନ କରନ୍ତୁ। ତାପରେ ସେ ପରବର୍ତ୍ତୀ ନିଯୁକ୍ତି ଜିଲ୍ଲା ପରିଷଦ ବରଗଡ଼ ଦ୍ୱାରା 26ଟି ଜିଆର୍ଏସ୍ ନିଯୁକ୍ତି ରହିଛି, ଗ୍ରାମ ରୋଜଗାର ସେବକ। ଆବେଦନ ପାଇଁ ମିନିମମ୍ ବୟସ 18 ବର୍ଷ, ମ୍ୟାକ୍ସିମମ୍ 40 ବର୍ଷ। 1/4/2023 ସୁଦ୍ଧା, 40 ବର୍ଷରୁ ଅଧିକ ହୋଇନଥିବ। ଆବେଦନ ପାଇଁ ଯୋଗ୍ୟତା ରହିଛି 10th +2, +2 pass କରିଥିଲେ ଆବେଦନ କରିପାରିବେ। ଟୋଟାଲ୍ ନିଯୁକ୍ତି 26ଟି ଏବଂ ମାସିକ ସାଲାରୀ ରହିଛି 7,000। ଆବେଦନ 1/5/2023ରୁ ଆରମ୍ଭ ହେବ ଏବଂ 20/5/2023 ଲାଷ୍ଟ ଡେଟ୍। ଅନଲାଇନ୍ ଆବେଦନ କରିବେ, ଯେଉଁଟାକି bargarh.nic.in, ସେ ୱେବସାଇଟ୍ରେ ଯାଇ ଆପଣ ଅନଲାଇନ୍ ଆବେଦନ କରିବେ। ଏହି ବରଗଡ଼ ଜିଲ୍ଲାର ଅଫିସିଆଲ୍ ୱେବସାଇଟ୍। ଏଥିରେ ଦେଖିବେ ତା'ର ଦୁଇଟି ଅପସନ୍ ରହିଛି, ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଏବଂ ନୋଟିଫିକେସନ୍। ନୋଟିଫିକେସନ୍ରେ ଯାହା ରହିଛି ମୁଁ ଆପଣଙ୍କୁ ଜଣେଇଦେଲି। କ୍ୟାଟେଗୋରୀ ୱାଇଜ୍ ଯେଉଁ ନିଯୁକ୍ତି ରହିଛି ତାହା ବି ଆପଣଙ୍କୁ ଜଣାଇ ଦେଉଛି। ସିଡ୍ୟୁଲ୍ କାଷ୍ଟ SC ପାଇଁ ପାଞ୍ଚଟି ପୁରୁଷ, ତିନୋଟି ମହିଳା, ଆଠଟି ନିଯୁକ୍ତି। ସିଡ୍ୟୁଲ୍ ଟ୍ରାଇବ୍ ST ପାଇଁ 12ଟି ପୁରୁଷ, ଛଅଟି ମହିଳା ନିଯୁକ୍ତି, ଟୋଟାଲ୍ 26ଟି। ଦେଖନ୍ତୁ, how to apply ଦେଇଛି। Online application will be accepted from the candidate. ତ ଯେଉଁ recruitmentbargarh.nic.inରେ କ୍ଲିକ୍ କରି ଆପଣ ଆବେଦନ କରିପାରିବେ। 1/5 ପାଖରୁ ଆବେଦନ ଷ୍ଟାର୍ଟ ହେଇସାରିଛି, 20/5 ଏହାର ଲାଷ୍ଟ ଡେଟ୍। ଆବେଦନ ପାଇଁ ସେଠି ଆପଣଙ୍କ ନାମ, mobile number, email ID, date of birth, password ଦେଇ ଆଗେ ରେଜିଷ୍ଟ୍ରେସନ୍ କରିବେ ଏବଂ ଆବେଦନ କରିବେ। ତ ଫ୍ରେଣ୍ଡସ୍, ଜାଣିଲେ ଏ ତିନୋଟି ଜବ୍ର ନୋଟିଫିକେସନ୍ ଗୋଟିଏ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।